ସଞ୍ଜୟ ରୟ ରୂପରୁ ସାଧାସିଧା ଦେଖାଯାଉଥିଲେ ବି ବରଂ କାର୍ଯ୍ୟକଳାପ ଅତି ସାଂଘାତିକ। କେବଳ ଯେ ମହିଳା ଡକ୍ଟରଙ୍କୁ ରେପ୍ କରିଛନ୍ତି ତାହା ନୁହଁ, ବରଂ ବାବୁ ବହୁ ମହିଳାଙ୍କ ଜୀବନକୁ ଦୁର୍ଦ୍ଦଶା ଆଡ଼କୁ ଠେଲି ଦେଇଛନ୍ତି। ସଞ୍ଜୟ ରୟଙ୍କର ବାହା ହେବାକୁ ବହୁତ ସଉକ, ଆଉ ସେଇଥିପାଇଁ ଚାରି ଚାରି ମହିଳାଙ୍କୁ ବିବାହ କରିଥିଲେ ସଞ୍ଜୟ। ରୂପବର୍ଣ୍ଣରୁ ସାଧାସିଧା ଦେଖାଯାଉଥିଲେ ବି ରାକ୍ଷସଠାରୁ କୌଣସିଟିରେ କମ୍ ନୁହନ୍ତି ସଞ୍ଜୟ। ପ୍ରଥମେ ପୋଲିସ ଗିରଫ କରିବା ପରେ ସିବିଆଇର ହେଫାଜତକୁ ଆସିଥିଲେ ସଞ୍ଜୟ। ମଣିଷ ରୂପ କହି ରାକ୍ଷସ ନିଜ ସ୍ତ୍ରୀମାନଙ୍କୁ ମଦ ପିଇ ମାରପିଟ କରୁଥିଲେ। ଏପରିକି ସେମାନଙ୍କୁ ଟର୍ଚର କରି ଜଣଙ୍କ ପରେ ଜଣଙ୍କୁ ଘରୁ ବାହାର କରୁଥିଲେ। ତିନି ଜଣ ସ୍ତ୍ରୀଙ୍କୁ ଘରରୁ ବାହାର କରିବା ପରେ ଜଣେ ସ୍ତ୍ରୀ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିଲେ। ପାଠ ସିନା କମ୍ ପଢ଼ିଥିଲେ, କିନ୍ତୁ ମୁଣ୍ଡରେ ଥିଲା ବିଚକ୍ଷଣ ବୁଦ୍ଧି। କୋଲକାତାର ପୋଲିସ କର୍ମଚାରୀଙ୍କୁ ଆଙ୍ଗୁଠିରେ ନଚାଉଥିଲେ ଏହି ବାବୁ ଜଣକ। ପୋଲିସଙ୍କର ଭରପୁର ସପୋର୍ଟ ଥିଲା ସଞ୍ଜୟ ରୟଙ୍କୁ। ତାଙ୍କ ନାଁରେ ବହୁତ ଅଭିଯୋଗ ଥିବା ସତ୍ତ୍ୱେ କୋଲକାତା ପୋଲିସ କୌଣସି ଆକ୍ସନ୍ ନେଉନଥିଲା। ଦୋଷ କରି ବି ସଞ୍ଜୟ ସାର୍ଟର ବଟମ ଖୋଲି ନିର୍ଭୟରେ ବୁଲୁଥିଲେ। 13 ମେ 2023ରେ ସଞ୍ଜୟଙ୍କ ନାଁରେ ହୋଇଥିଲା ଏଫଆଇଆର୍। ନିଜର ସ୍ତ୍ରୀ ସଞ୍ଜୟଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ସେ ଅଭିଯୋଗ କରିଥିଲେ କି 3 ମାସର ପ୍ରେଗନେଣ୍ଟ ଥିବାବେଳେ ତାଙ୍କୁ ମଦ ପିଇ ନିର୍ଦ୍ଧୁମ ମାଡ଼ ମାରୁଥିଲେ। ପୁଣି 8 ଅଗଷ୍ଟରେ ସମାନ ଅଭିଯୋଗ କରିଥିଲେ ସଞ୍ଜୟଙ୍କ ସ୍ତ୍ରୀ। ଦୁଇ ଦୁଇ ଥର ଅଭିଯୋଗ ଆସିବା ପରେ ବି ସଞ୍ଜୟଙ୍କ ଉପରେ କୌଣସି ଆକ୍ସନ୍ ନେଉନଥିଲେ କୋଲକାତା ପୋଲିସ। ଏପରିକି କେବଳ ପୋଲିସ ବାବୁଙ୍କ ସହ ନୁହଁ, ବରଂ ଆରଜିକର ମେଡ଼ିକାଲ କଲେଜ ଡିପାର୍ଟମେଣ୍ଟ ସହ ଏଭଳି ସଂଲଗ୍ନ ଥିଲେ। ସମସ୍ତେ ଭାବୁଥିଲେ ସେ ଆରଜିକର ମେଡ଼ିକାଲ କଲେଜର କର୍ମଚାରୀ ବୋଲି। କେବଳ ସେତିକି ନୁହଁ, ମହିଳାମାନଙ୍କୁ କରୁଥିଲେ, ସର୍ବସାଧାରଣ ସ୍ଥାନରେ ବଟି ମାଗୁଥିଲେ। ଏଭଳି ଭାବେ ନିଜ କ୍ରାଇମ୍ ଦୁନିଆର ବାଦଶାହ ସାଜିଥିଲେ ସଞ୍ଜୟ ରୟ। ଯେଉଁଠି ଦୋଷୀ ଦୋଷ କରିକି ବି ନିର୍ଭୟରେ ବୁଲୁଛି, ମହିଳାମାନଙ୍କୁ କରୁଛି, ପୋଲିସ ବି କୌଣସି ଆକ୍ସନ୍ ନେଉନାହାନ୍ତି। ଆପଣମାନେ ଥରେ ଭାବନ୍ତୁ, ଏଭଳି ସ୍ଥିତିରେ ମହିଳାମାନେ କିଭଳି ଭାବେ ସୁରକ୍ଷିତ ରହିବେ ବୋଲି କହିପାରିବା? ପୋଲିସ କ'ଣ ପାଇଁ ଆକ୍ସନ୍ ନେଉନଥିଲା? ଏଥିରୁ ଜଣାପଡ଼ୁଛି ଯେ ଦେଶର ପ୍ରଶାସନିକ ସ୍ଥିତି କେତେ ସୁଦୃଢ଼। ଏଭଳି ଦୋଷୀକୁ କ'ଣ ଦଣ୍ଡ ମିଳିବା ଉଚିତ, କମେଣ୍ଟ ବକ୍ସ ଜରିଆରେ ଜଣାନ୍ତୁ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।